କୋଟିଆ ପ୍ରସଙ୍ଗରେ ପୁଣି ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର। ଆନ୍ଧ୍ର ବିରୋଧରେ ରୁଜୁ ହେବା ମାମଲା ଆବେଦନ କରିବେ ଆଇନଜୀବୀ ଶିବଶଙ୍କର ମିଶ୍ର। ସର୍ବୋଚ୍ଚ କୋର୍ଟରେ ମାମଲା ଥିବା ସତ୍ତ୍ୱେ ପୁଣି ନିର୍ବାଚନ କରୁଛି ଆନ୍ଧ୍ର। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିସ୍ଫୋରକ ବୟାନ, ସୀମା ବିବାଦ ପଛରେ ବିଜେପିର ହାତ। ପିପିଲି ପୋଲିସକୁ ବଡ଼ ସଫଳତା। ତାରକାଜା ଛକ ନିକଟରୁ 50 ଲକ୍ଷ ଟଙ୍କା ଜବତ। ନୀଳ ରଙ୍ଗର ପଲସରରେ ନିଆଯାଉଥିଲା ଟଙ୍କା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ଉପନିର୍ବାଚନକୁ ଆଖି ଆଗରେ ରଖି ଚାଲିଥିଲା ଚେକିଂ। ଟୋଲଗେଟ୍ ନିକଟରୁ ଖସି ତାରକାଜା ଛକରେ ପଡ଼ିଲେ ଧରା। କରୋନା ପାଇଁ ସତର୍କ ରହିବାକୁ ପରାମର୍ଶ। ଆବଶ୍ୟକ ହେଲେ ରାଜ୍ୟରେ ଲାଗୁ ହୋଇପାରେ ଡେ କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୂଚନା। ସ୍ଥିତି ଉପରେ ରହିଛି ନଜର। ଜିଲ୍ଲାପାଳଙ୍କୁ ମଗାଯାଇଛି ରିପୋର୍ଟ। 10 ଜିଲ୍ଲାରେ ଆଜିଠୁ ନାଇଟ୍ କର୍ଫ୍ୟୁ। ଆଜି ରାଜ୍ୟରେ 500 ଡେଇଁଲା ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 96। ଅଶାନ୍ତ ହେଉଛି ଗଞ୍ଜାମ ଜିଲ୍ଲା। ଦିନ ଦ୍ୱିପହରେ ବୁଲିଲା ଖଣ୍ଡା। ଦିଗପହଣ୍ଡି ସବ୍ ରେଜିଷ୍ଟ୍ରାର ଅଫିସରେ ହଣାକଟା। ଜମିବାଡ଼ିକୁ ନେଇ ଆକ୍ରମଣ। ପୋଡ଼ାମାରିରେ ଦୁଇ ମହିଳା ଏବଂ ଜଣେ ପୁରୁଷଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ଅଭିଯୋଗ। ଆହତ ମେଡିକାଲରେ ଭର୍ତ୍ତି। ତଦନ୍ତ ଆରମ୍ଭ। ବାଲେଶ୍ୱରରୁ ନିଖୋଜ ନାବାଳିକାର ମୃତଦେହ ଢେଙ୍କାନାଳରୁ ଉଦ୍ଧାର। ପୋଲିସର ଅବହେଳାକୁ ଦାୟୀ କଲେ ପରିବାର ଲୋକେ। ଗ୍ରାମବାସୀ ଘେରାଉ କଲେ ଖଇରା ଥାନା। ପୂର୍ବ ଶତ୍ରୁତାରୁ ହତ୍ୟା ଅଭିଯୋଗ। ଉପଯୁକ୍ତ ତଦନ୍ତ ଓ ନ୍ୟାୟ ପ୍ରଦାନ ଦାବି। ପାଣି ପରେ ଜମି। ଓଡ଼ିଶା ଜମି ଉପରେ ପଡ଼ୋଶୀର ନଜର। ନୂଆପଡ଼ା ସୀମାନ୍ତ ନୂଆ ମାଲପଡ଼ାରେ ଛତିଶଗଡ଼ ଚାଷୀଙ୍କ ଦାଦାଗିରି। କୋଇଲା ଖଳା ସଂରକ୍ଷିତ ଜଙ୍ଗଲକୁ କବ୍ଜା କରି କରୁଛନ୍ତି ପୋଡୁ ଚାଷ। ନଷ୍ଟ ହୋଇଛି 12 ଏକର ଜଙ୍ଗଲ। ବନ ବିଭାଗ କହିଲା, ନିଆଯିବ କାର୍ଯ୍ୟାନୁଷ୍ଠାନ। ପ୍ରଥମ ସ୍ତ୍ରୀର ଅଶ୍ଳୀଳ ଫଟୋ ଭାଇରାଲ କରି ସ୍ୱାମୀ ଗିରଫ। ସମ୍ପର୍କ ରଖୁନଥିବାରୁ ବଦନାମ କରିବାକୁ ରଚିଥିଲା ଷଡ଼ଯନ୍ତ୍ର। କେସିଙ୍ଗା ଥାନାରେ ଅଭିଯୋଗ ପରେ ଗିରଫ କଲା ପୁଲିସ। ଯୁବତୀଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଥିଲା ନେପାଳ ସନ୍ନ୍ୟାସୀ। ହୋମ ନିଆଁରୁ ଜୁଇ ଯାଏ ସାତ ସାତ ଏକାଠି ଜଳିଲା ଦମ୍ପତିଙ୍କ ଜୁଇ। ଯାଜପୁର ଜୟପୁର ଗାଁରେ ହୃଦୟ ବିଦାରକ ଦୃଶ୍ୟ। ସ୍ୱାମୀଙ୍କ ଅସୁସ୍ଥତା ଖବର ଶୁଣି ମୂର୍ଚ୍ଛା ହୋଇଗଲେ ପତ୍ନୀ। କଟକ ବଡ଼ ମେଡିକାଲରେ ଉଭୟଙ୍କୁ ମୃତ ଘୋଷଣା କଲେ ଡକ୍ଟର।